ଆଜିଠାରୁ ଆରମ୍ଭ ହୋଇଛି ୟୁଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସ୍। ଯୁକ୍ତ 2 ପ୍ରଥମ ବର୍ଷ ପରେ ସିଧା ଯୁକ୍ତ 3 ପ୍ରଥମ ବର୍ଷରେ ଶ୍ରେଣୀ ଗୃହରେ ବସି ପାଠ ପଢ଼ିବାର ସୁଯୋଗ ପାଇଛନ୍ତି ଛାତ୍ରଛାତ୍ରୀ। ଶ୍ରେଣୀଗୃହରେ ପାଠପଢ଼ା ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ନିୟମିତ ବ୍ୟବଧାନରେ ହାତ ସଫା କରିବା ସହିତ ଶ୍ରେଣୀଗୃହ, ପାଠାଗାର ତଥା ଲାଇବ୍ରେରୀ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଭିତରେ ସାମାଜିକ ଦୂରତା ବଜାୟ ରଖିବେ। କେହି କଲେଜ ବା ବିଶ୍ୱବିଦ୍ୟାଳୟ ପରିସର ଭିତରେ ବାହାରେ ଏଣେତେଣେ ଛେପ ପକାଇ ପାରିବେ ନାହିଁ। ତେବେ ପ୍ରଥମ ଦିନ କ୍ଲାସ୍ ହୋଇନଥିବା ବେଳେ କେବଳ ଇଣ୍ଡକ୍ସନ୍ କ୍ଲାସ୍ କରି ପିଲାମାନଙ୍କୁ ଛାଡ଼ି ଦିଆଯାଇଛି। ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବରେ ପାଠପଢ଼ା ହେବ। ପ୍ରଥମ କରି ଅଫଲାଇନ୍ ମାଧ୍ୟମରେ କ୍ଲାସ୍ ଆରମ୍ଭ ହୋଇଥିବାରୁ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ। ଗଲା ଦେଢ଼ ବର୍ଷ ହେବ ସବୁ ପିଲା ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରୁଥିଲେ ମଧ୍ୟ ତାହା ବୁଝିବା ଏତେ ସହଜ ହେଉନଥିଲା। ଏବେ କଲେଜ ଖୋଲିଥିବାରୁ ଭଲ ପାଠ ପଢ଼ିବା ସହିତ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ସେପଟେ ଉଚ୍ଚଶିକ୍ଷା ପକ୍ଷରୁ ଆସିଥିବା ଗାଇଡଲାଇନ୍ ପାଳନ ପୂର୍ବକ ପାଠ ପଢ଼ାଇବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି।
ଆଜି କଲେଜ ଖୋଲିଲା, ବହୁତ ଭଲ ଦିନ ଥିଲା ଆଉ ବହୁତ ଖୁସି ବି ଲାଗିଲା କି ଏତେ ଦିନ ପରେ କଲେଜ ଖୋଲିଲା। ମାନେ ଲକଡାଉନ୍ ହେଇକି ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ବି ହେଉଥିଲା, କ୍ଲାସ୍ ବି ଠିକ୍ସେ ହେଇପାରୁନଥିଲା, ଅନଲାଇନ୍ କ୍ଲାସ୍ ହେଉଥିଲା। ଆମକୁ ତ ବହୁତ ଖୁସି ଲାଗୁଛି କି ଆମର ଫାର୍ଷ୍ଟ ଇୟର୍ ଆଉ ଆମର ବି ମାନେ କ୍ଲାସ୍ ରୁମ୍ କ୍ଲାସ୍ ହେଉଛି, ସେଥିପାଇଁ ବହୁତ ଖୁସି ବି ଲାଗୁଛି।
ଆଜି କଲେଜର ଫାର୍ଷ୍ଟ ଡେରେ ବହୁତ ଭଲ ଥିଲା। ମୋ ଟିଚର୍ସଙ୍କ ସହିତ ଇଣ୍ଟରାକ୍ଟ ବି ବହୁତ ଭଲ ହେଲା and they are very friendly. ସେମାନଙ୍କୁ ବହୁତ ଭଲ ଭଲ କଥା କହିଲେ ବି କି ତୁମର ଆଗକୁ କେମିତି ପଢ଼ା ରହିବ ଆଣ୍ଡ ଅଲ୍ ରହିବ, ଆଣ୍ଡ କହିଲେ ବି ଚିନ୍ତା କରିବାର ନାହିଁ, ତୁମର କୋର୍ସ ବି ପୁରା ଆରାମସେ ଠିକ୍ ଇୟର୍ ଭିତରେ ଖତମ ହେଇଯିବ।
ନାଇଁ, ବର୍ତ୍ତମାନ ତ ସରକାର ତରଫରୁ ଯେଉଁ SOP ଜାରି ହେଇଛି, ଆମେ ସେଇ SOP ଅନୁସାରେ ଆମେ ବର୍ତ୍ତମାନ ଆଜିଠୁ ଫିଜିକାଲ କ୍ଲାସରୁମ୍ କରୁଛୁ। ଯେଉଁଟା ନୂଆ ପିଲା ଜଏନ୍ କରୁଛନ୍ତି, ନୂଆ +3 ୟୁଜିର ଆମେ କରୁଛୁ। କ୍ଲାସରୁମ୍ ଟିଚିଂ ଇନଷ୍ଟ୍ରକ୍ସନ୍ସ ଦିଆହେଲାଣି। ହଷ୍ଟେଲରେ ପିଲାମାନେ ଆଡ଼ମିସନ୍ସ ନେଉଛନ୍ତି ଆଉ ରହିନାହାନ୍ତି ଫାର୍ଷ୍ଟ ଇୟର ପିଲା, କିନ୍ତୁ ଅନ୍ୟ ସେକେଣ୍ଡ ଇୟର, ଥାର୍ଡ଼ ଇୟର ପିଲାମାନେ ସବୁ ଅଛନ୍ତି।